କ'ଣ କ'ଣ?
ପନିର 5 ଗାଜର ବିଟ ଆସିବ।
ହଁ, ତାତିଲା ନା?
ଆଉ ଗୋଟେ ମସରୁମ ନେଇ ଆସିବି।
ମସରୁମ କ'ଣ ଭଲ ଲାଗିବ? ଭଲ ଲାଗିବନି। ହଁ, ଦି ଆଡ଼ୁ ଭଲ ଲାଗିବନି।
ମୁଁ ପନିରଟା ନେଇ ଆସିବି।
ଚିଲେଇକି ଯାଉଛି ଝିଅ ବୋଧେ ବାହାରୁ ଯାଉଛି।
ଆଣିବ, ଖରାବେଳେ ଆଣିବ, କରିକି ଖାଇବ।
ତ ଛତୁ ତରକାରୀ ଭାଇ, ପନିର ତରକାରୀ କଥା କହୁନି ଭାଉଜ, ଭେଜ ବିରିୟାନୀ କଥା କହୁଛି।
ସେଇ କଥା କହୁଛି, ଛତୁ କଥା କହିଲି ମୁଁ। ଛତୁ ଯଦି ଆଣିବ, ଖରାବେଳେ ଆଣିବ, ତରକାରୀ କରି ଖାଇବ।
ତରକାରୀ ପନିର କଥା କହୁଛି।
ସେ କହୁଛି ବିରିୟାନୀ ଆଣି କରିବା।
ବିରିୟାନୀ।
ଭାଇର ଏବେ ଖାଇବା ଏଠି ଭାଉଜ ରୋଷେଇ କରୁଛି। ଭାଇର କ'ଣ ପିଠା? ପିଠା ତାତି ଗଲେ ନା ଭାଉଜ?
କମଉଛ କାହିଁକି? ଗ୍ୟାସ୍ କମାଉନି।
ତମେ ପିଠା ଆଉ ମୋର ପଖାଳ। ତମର କଣ ଖାଲି ପକୁଡ଼ି?
ନାଇଁ, ପଖାଳ।
ପଖାଳ ପକୁଡ଼ି ନା ବାଇଗଣୀ?
ମୁଁ ଖାଲି କଣ ଖାଏ?
କହୁଛି ଭାଉଜ, କରୁ କରୁ ପିଠାଟା କ'ଣ ମୋଟା ହେଇଯିବ।
ତେଲ ପକା।
ଗର୍ଜନ କରିବ ଭାଇ, ଗର୍ଜନ। ଏ ରିଫାଇନ୍ ଟିଫିନ୍ ଖୋଳଟା ଚଳେ ପକେଇ ଦିଅ, ସେଟା ପକେଇ ସାରି ଆଗ, ତାପରେ ମୁଁ ପୁର ଦେବି ହାତରେ। ଏଇ ନଡ଼ିଆ ତ ଗୋଳା ହେଇନି। ମୁଁ ଏକାଥରେ ଗାଧା ପାଧା କରିକି ଆସିଲି, କିନ୍ତୁ ମୁଁ ଖାଇବି। ମୋ ସାଙ୍ଗରେ ପଖାଳ କିଏ ଖାଇବ? ବୋଉ, ତମେ? ମୁଁ ଖାଲି ଓ କ'ଣ?
ରୁଟି ଫୁଟି ଧନ୍ଦା ହଉଛି ନା।
ରାତିରେ ତୁ ରାତିରେ ବିରିୟାନୀ ଖାଇବା କଥା କହୁଛୁ?
ହଁ, ଆଉ କଣ ଏଇଟା?
ମୁଁ କହିଲି ଖରାବେଳ କଥା କହୁଛି।
ନାଇଁ।
ଖରାବେଳେ।
ଆଁ? ନାଇଁ, ଖରାବେଳେ ହବନି।
ହଉ।
ବିରିୟାନୀ ଖାଇଲେ କଣ ଅସୁବିଧା?
ବିରିୟାନୀ ଖାଇବ?
ଏ ଝିଅ କ'ଣ ବିରିୟାନୀ ଖାଇବ? ତାର ଖାଇବା ଟାଇମ୍ ହେଲାଣି।
ହଁ, ମାନେ କହିଲା ଗୋଟେ ମୋର ଡେଣା ଥାନ୍ତା ପାଞ୍ଚଟା ଡେଣା, ମୋ ଡେଣା ପାଞ୍ଚଟା।
କାଇଁ, କ'ଣ କରୁଥିଲେ କି?
ହଁ?
କ'ଣ କରୁଥିଲେ?
ସାଡେ ଲାଗିଯିବ, ଚିଆଁ ଲାଗି।
କ'ଣ ନା ତୋ କାଠୁଆ କାଠୁଆ କାଇଁ ପିତା ହେଇଯାଇଛି? ଭାଉଜ କ'ଣ ଭାତ ଖାଇବ ନା ଇଏ ଖାଇବା ପକୁଡ଼ି ପରା? ଆଲୋ ଭାଉଜ, ତୁମେ ଭାତ ବାଢ଼ୁଛ କ'ଣ ଏତେ? ମୁଠେ ନେଇଯାଇଥାଅ। ହଁ, ତମେ ସେଠି ଖାଇଦେବ। ମୋତେ କାଇଁ ଲାଗୁନି ମୁଁ ଖାଇପାରିଲା ଭଳିଆ। ଏ ପୁଳେ ଭାତ ତମର ଷ୍ଟିଲ୍ କଂସା। ଖାଆନ୍ତିନି। ମୁଁ 2 ଦିନ ହେଲେ ପଖାଳ ଖାଇ ଖାଇ ମୋତେ ପୁରା ବିରକ୍ତ ଲାଗିଲାଣି। ଏଇ ସରି, ପିଠା ଖାଇ ଖାଇ।
ତେଲ ପକା ଖାଇବୁନି।
କ'ଣ ସୋରିଷ ତେଲଟା ଶୁଖାରେ ପଡ଼ିଛି ନା, ସ୍ମେଲ୍ ଆସୁଥିବ। ଆଜି ଟିକେ ମୋତେ ଶାନ୍ତି ଲାଗିବ। 2 ଦିନ ହେଲେ ପିଠା ଖାଇ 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 ବିରକ୍ତ ଲାଗୁଛି। ସେ ଭାଉଜ କହିଲେ କି ମାଆଙ୍କୁ କହିଦେବ କ'ଣ ଭାତ ଟାଣ ହେଇଛି, ତରକାରୀ ହେଇଗଲା ପରେ ପୁଣି ଚୁଲିରେ ବସେଇଦେବେ ଟିକେ ଭାତଟାକୁ।
ବସେଇ ଦେବେ କିଛି ନା ତା।
ଏଇଟା କ'ଣ କି ତରକାରୀ କରୁଛୁ?
ବଢ଼ିଆ।
ଘରେ ଆଜି ରବିବାର ଯେହେତୁ ଆମର ଆଇଁଷ ହୁଏନି, କାହିଁକିନା ବାପା ଖାଆନ୍ତିନି ରବିବାର। ଏମିତି କେବେ କେବେ ଯାହା ଆସେ। ସେଥିପାଇଁ ଆମର ସଣ୍ଡେ ପୁରା ଭେଜ୍ରେ ବଡ଼ି, ଆଳୁ, ଟମାଟୋ ତରକାରୀ ହେବ। ଗେଲୁ ଲୋ, ଯା ବାରିକି ପଳା, ପୋଖରୀକି ପଳା। ମୋର ସମର ଭ୍ୟାକେସନ୍ ସରିଲା। ସମର ଭ୍ୟାକେସନ୍ ତ ସରିନି, ମୁଁ ଛୁଟି ପାଇଁ ଆସିଥିଲି। 4 ଦିନ ରହିବି, 4 ତାରିଖ ପର୍ଯ୍ୟନ୍ତ, ସରି, 4 ତାରିଖ ପର୍ଯ୍ୟନ୍ତ। 4 ତାରିଖ ରହିକି ପଳେଇବି। 5 ତାରିଖ ଦିନ ପୁଣି ଯାଇ ଅଫିସ୍ କରିଥାନ୍ତି, ପୁଣି ରଜ ପାଇଁ ପଳେଇ ଆସିଥାନ୍ତି। ଆଉ କିନ୍ତୁ ଯେହେତୁ କାମ ଅଛି, ଭାବୁଛି କାଲି ଗେଲି ଆସନି। କାଲି ଯେହେତୁ ଭାବୁଛି ପଳେଇବି, ସୋମବାର ତ କାଲି। ଯା, ମାମା ଡାକୁଛି। ସୋମବାର କାଲି ପଳେଇବି, ଆଉ ପୁଣି ରଜ 2 ଦିନ ଥିବ ପଳେଇ ଆସିବି କି କ'ଣ କରିବି, କାହିଁକିନା ଅଫିସରେ ଟିକେ କାମ ଅଛି। ନହେଲେ ମୁଁ କହିକି ଆସିଥିଲି ମାମୁଙ୍କୁ କି ନାଇଁ ମୁଁ ଯିବି ମଙ୍ଗଳବାର ଦିନ, ବୁଧବାର ଡ୍ୟୁଟି କରିଥାନ୍ତି, ଅଫିସ ଯାଇଥାନ୍ତି। ତ ପଳେଇବି ଏକାଥରେ କାଲି। ଆଉ ମେ ବି ମୋ ସହିତ ବୋଉ ବି ଯିବ କାଲି। ମାନେ ମୁଁ ନଉନି, ସେ ତା ପୁଅ ପାଖକୁ ଯିବ, ସାନ ପୁଅ ପାଖରେ ରହିବ ତାର। ସତରେ ଯିବ, ମୁଁ ତାକୁ କହିନି। ମୁଁ ସେଥିପାଇଁ କହିଛି ମୋ, କାରଣ ମୋ ହଷ୍ଟେଲରେ ମୁଁ ରଖିପାରିବିନି ମ୍ୟାକ୍ସିମମ୍ ଦିନ। ଭାଉଜ, ଖାଲି ପାଦ ହେଇଛି ସେ। ଗୋଟେ ଗୋଟେ ଦିନ କି 2 ଦିନ ମୁଁ ମୋ ରୁମରେ ଯଦି ମ୍ୟାକ୍ସିମମ୍ ଯାଇ ଯଦି ବୁଲିବାକୁ ନେଇଛି, ଗୋଟେ ଦିନ 2 ଦିନ ରଖିପାରିବି। ତ ଥରେ ମୁଁ ବି ନେଇଥିଲି ଅଲରେଡ଼ି ବୋଉକୁ, ସେତେବେଳେ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିନଥିଲି। ତାକୁ ନେଇଥିଲି ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଆଉ କୁଆଡ଼େ ନେଇଥିଲି? ହଁ, ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଇସ୍କନ ମନ୍ଦିର, ଇସ୍କନ ଟେମ୍ପଲ, ସବୁଆଡ଼େ ତାକୁ। ମଠ, ଇସ୍କନ ମଠ, ହଁ, ଇସ୍କନ ଟେମ୍ପଲ ଖାଲି ନେଇଥିଲେ। ଇସ୍କନ ମଠ, ହଁ, ଇସ୍କନ ଖାଲି ଦେଖିଛି, ଆଉ କ'ଣ ଲେଖା ଦେଖିନି। ହଉ, ଯାହା ହଉ, ଭଗବାନ ତ ଅଛନ୍ତି। ଆଉ ନେଇକି ଯାଇଥିଲି ସେ ଏଥରକ ତାର ଯା କ'ଣଟା କ'ଣ କହୁଛି, ପୁଣି ପଡ଼ିଗଲା। ମୁଁ ଏବେ ଶୁଖେଇକି ଆଣିକି ତାକୁ ପୁଣି ତାରରେ ପକେଇଥିଲି। ହଁ ହଉ, ମୁଁ ଯାଉଛି ତାହେଲେ।
ପାଣି ଟିକେ, ଲେମ୍ବୁ ତ ଅଛି, ସବୁ ତ ଅଛି।
ବଡ଼ ପଣ୍ଡା ପିଇବେ। ଆଉ ବାପା ଡାକୁଛି, ସେ କହୁଛି ଆସୁନ ବାହାରକୁ। ନା, ସେ ଆଇଛି ବରାଦ ଦବାକୁ। ବୋଉ, ଏଇ ଯୋଉ ଟିକେ ବନେଇକି ଦେ, ଲେମ୍ବୁ, କୋଲ୍ଡ ଡ୍ରିଙ୍କସ ଏସବୁ କରିକି, ପୋଦିନା ପତ୍ର ଥିଲେ। ଏଇଟା କାଞ୍ଜି, ଭୃସଙ୍ଗ ପତ୍ର ପଡିନି ବୋଧେ। ହୁଁ, ଭାତ, କାଞ୍ଜି, ଡାଲି। ଗେଲୁ, ଏଇଟା କ'ଣ? ବଡ଼ି, ଆମ୍ବ।
ଆମ୍ବୁ କୋଉଟା? ଆମ୍ବୁ କାଇଁ? ଏଇଟି ଆମ୍ବୁ। ଆମ୍ବୁ। ଖରାବେଳେ ସମସ୍ତେ ଲଞ୍ଚ କରିକି ଶୋଇପଡ଼ିଲୁ, ମୁଁ ବି ଶୋଇପଡ଼ିଲି। ଏବେ ଉଠିକି ଫ୍ରେଶ୍ ହେଇକି ମୋତେ କାମରେ ଲଗେଇଦେଲେ ଷ୍ଟିଚିଂ କରିବାରେ। ବୋଉର ଭାଉଜଙ୍କର କାମ, କାଲି ପଳେଇବି ବୋଲି ମୋତେ ଆଜିକି ପୁରା କାମ ଲଗେଇ ଦେଇଛନ୍ତି। ମୋତେ ତ ଏତେ ଭଲ ଷ୍ଟିଚିଂ ଆସେନି, ମାନେ ଟିକେ ଟିକେ ସିଲେଇ ଶିଖିଛି, ଏମିତି ଡ୍ରେସ୍ ଫିଟିଂ ବଗେରା ଏମିତି ନୂଆ ବନେଇ କିନ୍ତୁ ଶିଖିନି। ଏଇଟା ମୋ ଗେଲିର ଡ୍ରେସ୍, କ'ଣ ତାର କରିଦେଇଛି ମୁଁ ନିଜେ ବି ଜାଣିପାରୁନି ତ କେମିତି କ'ଣ ଯିବି। ଏଇ ବୋଉ ପାଖରେ ଦେଇଦେ, ବୋଉ ଦେଇଦେବ ନହେଲେ। ଚିତନ, ଚିତନ ଇଏ ହେଉଛି ସେଲୁନ୍ ବାଲା। ଏଇ ଅନଉଛି ମୋ ଷ୍ଟାଣ୍ଡକୁ। କ'ଣ ତାର କାମ ଥିବ, ତା ଖଟି ଜାଗା ସେଠି। ଚିତନ ଭାଇ ଫୋନ୍। ହେଲେ ଏଇଟା ମୁଁ କରିପାରୁନି ଗେଲୁ, ଇଏ ତୋ ସିଲେଇ ହେଉଛି ଡ୍ରେସ୍। ଏଇଟା ସିନ୍ଥେଟିକ୍। ଦେଖିବା, ମୁଁ ନଉଛି, ନହେଲେ ଖୋଲିଦେବି ଆଉ। ଦେଖେ ଯଦି ହେଇପାରିଲା ତ ଠିକ୍ ଅଛି। ହେଲା, ହେଇଥିଲା ବଢ଼ିଆ ସେ କରିଦେଇଛି। କେତେ ଟଙ୍କା?
ଏଇଟା କାହିଁ ଥୋଇଲ?
ମୁଁ ବା ଆଣିଛି ଏନେ କରିବି ବୋଲି, ତ ତାକୁ ସବୁ ଦେଖାଯାଉଛି। ଭାଉଜ, ମୋତେ ଟିକେ ଛୁଞ୍ଚିଟା ଦେଇ ଦେଇଯିବ ଖାଲି। ସେ ମେସିନ୍ ଡବାରୁ, ଛୁଞ୍ଚି ଡବାରୁ ଛୁଞ୍ଚିଟା ଦେଇଯିବ। ହଁ, ଗେଲି ଆଁ ମୁଁ ଲାଗୁଛି ଗେଲି, ମୋତେ କହୁଛି ଗେଲି। ହାତ ଯଦି ପଶିଯିବ ତୋର ଖଇ ଛାଡ଼ିଯିବ। ଗେଲୁ, କ'ଣ ହଉଛି ଦେଖ। ତୋ ଡ୍ରେସ୍ ସିଲେଇ କରିବିନି, ସେମିତି ପକେଇଦେବି। ହଁ, ଆରେ କୋଉଠି ଗୋଟେ ସିଲେଇ ଫିଲେଇ ଖୋଲିବା ଗୋଟେ ଦରକାର ହେଉଛି। ତୁ ତ ମେସିନ୍ ଚଲେଇ ସବୁ ଓଲଟେଇ ଦେବୁ ଏଇନେ ଆଉ।
ଆରେ ସୂତା ବୁଲିଯିବ।
ସେ ତ କରୁଛି ଆଉ, ତୁ ନେଇଯାଉଛୁ ଏଠୁ, ତ ନେଇଯା, ମୋତେ କିଛି କରେଇଦେବନି ଏ ପିଲାଟା। ନେ ତୋ ଡ୍ରେସ୍ ନେ, ତୁ ଯା। ମା ଝିଅ ବାହାର, ଜଲ୍ଦି ବାହାର ଏଠୁ ମା ଝିଅ। ଭାଉଜ ଏତିକି ଥିଲାଣି ତ ହାତ ଇଏଟା କ'ଣଟା ଯୋଉ ଇଏ ଦେ ଦେଖ, ଏତିକି ଜାକିକି ମାରିଛି ମାରି ହେଇଗଲା। ତାକୁ ଜଣା ପଡ଼ିବନି। ଦେଖ, 50 ଟଙ୍କା। ହସୁଛ କଣ? 50 ପାଣି ପକାଉଛି ଇନଭର୍ଟରରେ। ହଁ, ଏଠି ବନ୍ଦ। ଭାଉଜ, ଲାଇଟ୍ ଦିଅ।
ଆରେ ବ୍ୟାଟେରୀ ପାଣି ପକେଇ ମେସିନ୍ ଫେସିନ୍ ଖୋଲା କରୁଛ?
କରେଣ୍ଟ କାଢ଼ିବେନି? ଲାଇନ୍ଟା ଅଛି ନା?
ପ୍ଲଗ ତାପରେ ବାହାର କରିବନି।
ବାହାଗଲ ଟାଇଟ୍ କେତେ ହେଇଛି?
ଏଇ ଭାକର ଲିପାଲି, ଭାକର।
ବାଜିବ କରେଣ୍ଟ, ହୁସିଆରି ସେଥିରେ ଭିତରେ।
ଲିପାଲି, ଭାକର ଯୋ।
ଭିତରେ ବାଜିବ କରେଣ୍ଟ।
ଓ ଏ।
ଆରେ ଏଥିରେ କରେଣ୍ଟ ଆରେ ଏଥିରେ କରେଣ୍ଟ ଅଛି।
ଏଇ ହେଇ।
କରେଣ୍ଟ କେମିତି ଆସିବ?
ଆଉ
ସୁଇଚ୍।
ତାକୁ ଡରଉଛି ବୋଧେ।
ଭାଇ ଗୋଟେ କରେଣ୍ଟ ଭାଇ ଗୋଟେ କରେଣ୍ଟ।
ଆଁ?
ଇଲେକ୍ଟ୍ରିକ ବା ଲାଇନ୍।
ମତେ ଗୋଟେ କଥା କହିଲ, ତମେ ଦି ଜଣ ଆକ୍ଚୁଆଲି ଯାଇଛ ସେଠି କାମ ଇଏ କରିବ ନା ତମେ ହଉଛି ଖେଣ୍ଟିଆ ଖେଣ୍ଟି ହବ ଯାଇଛ? ପାଣି ଅଛି କିନ୍ତୁ ପକେଇ ନାହାନ୍ତି ଇନଭର୍ଟରରେ। ମେଘ ଆସିଲାଣି କି?
ବିଜୁଳି ମାରୁଛି, କାଳେ ଲାଇନ୍ ପଳେଇବ।
ଭାଇ, ଟିକେ ବୋଟଲଟା ଧରି ପକା ତ ଏପଟେ। ହେଇଛି, ଦେଖିଲ କ'ଣ କହୁଛ ତମେ? ଲିପାଲି କିଛି କରିପାରୁନି।
ଜାଣିଛି, କିନ୍ତୁ ଜାଣିଛି।
ସବୁ ଜାଣିଛି ଲିପାଲି।
ଦେଖ ଲାଇଟ୍ ଭାଇ, ଭିତରେ ଭାଇ ପାଣି ଅଛି ନା ନାହିଁ?
ପାଣି ଅଛି କି ନାଇଁ?
ଆରେ ମତେ ଦେଖୁନ।
ଆଲୋ ତାକୁ ଭାଇ, ଭାଉଜର ଶୁଖି ଯାଇଛି ପୁରା ପାଣି ତା ଭିତରେ, ଏ ଯୋଉ ଇଏ ଗୁଡ଼ା ନାହିଁ କିଛି। ଏଇଟା ମୋର ଏବେ ଭାଲୁ ବଜାର। ଆମେ ଡେରିରେ ଆମେ ଯିବା ଯୋଉ ଦେଇଛି ସିଲେଇ କରିବା ପାଇଁ, ତାଙ୍କ ପାଖରୁ ଆଣିବା ଏଇ ଯୋଉ ଇନଭର୍ଟର ପାଣି।
କୁଆଡ଼େ ଯିବା କୁଆଡ଼େ? 10,000 ଟଙ୍କା ଆଣିବି ଚେଞ୍ଜ ଆଣିବି, ଦରକାର ହବନି?
ଚେଞ୍ଜ ଆଣିବା କଥା କହୁଛି ଭାଇ।
10,000 ଚେଞ୍ଜ ଆଣିବି, 10,000 ଦେଇଦେବି ଜଣଙ୍କୁ, ଆଣିଦେବନି 100 ଟଙ୍କା ନୋଟ୍।
ଆଚ୍ଛା ରେ ବାବା, ତୁ ତାଠୁ କାର୍ଡ଼ 30,000 ତ ଦେଇଦେଲୁନି?
ଦେଇ ସାରିଲି ମୋତେ ବା।
ସିଏ ଦିଆ ସରିଲା।
କାଲି ଆସିକି ନେଇ, କାଲି ରାତିରେ, ରାତି 10 11ଟା ବେଳକୁ ପିଣ୍ଟୁ ସେଇଠୁ ନେଇକି ଯାଇଛି।
ନେଲା?
ଆଉ
ନେଲା କଣ ଦେଲି ଦେଲା।
ସିଏ ଦେଲେ ଭାଇ ତ ଟ୍ରାନ୍ସଫର କରିଦେଇଥିଲା ପଇସା 30,000 ଟଙ୍କା। ହଁ, ଚାଲ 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 ଚାଲ। ମୁଁ ଗୋଟେ କ'ଣ ନେଇଥାନ୍ତି ବୋଧେ, ଭୁଲି ଯାଉଛି, ମନେ ପକଉଛି, ଟିକେ ରୁହ।
ଗୋଟେ ଥମ୍ସଅପ୍ ଦେଲ ପିନ୍ଧବା।
ଖାଇସାରିଲା ପରେ ଥମ୍ସଅପ୍ ନା ଖାଇବା ପୂର୍ବରୁ? ଖାଲି ଟିକେ ହଳଦୀ ଅଧିକ ଦେଇଦିଅ ନା। ତମେ ଆଉ ଯାଇପାରିବନି ତମ ଘରକୁ। ମୁଁ କହିଲି ହଁ।
ଦିଦି କୁଆଡ଼େ ଯାଇଥିଲ? ମତେ ନେଇକି ଯାଇଥିଲ? ତୁ ନେଇକି ଯାଇଥିଲେ?
ତ ମାମା ପଚାରୁଛି ମୋ ଦିଦି, ପଚାର ଦିଦି ନେଇକି ଯାଇଥିଲେ? କହୁଛି ହଁ, ନେଇକି ଯାଇଥିଲି। ତ ଦିଦି ନେଇଥିଲା, ତୋ ଦିଦି ନେଇଥିଲା। ଭାଇର ମୋର ବଜାରକୁ ଯାଇଥିଲୁ, ମୁଁ ଆସିକି ରହିଗଲି ଭାଉଜଙ୍କ ଘରେ।
ଆଉ ତାପରେ ମୁଁ କହିଲି ପଳେଇ ଆସିବି। ଆଉ ମାନେ ଏତେ ଜୋରସୋରରେ ସେଠି ବର୍ଷା ଆମର ଏଠି, ମାନେ ପ୍ରବଳରୁ ପ୍ରବଳ। ବୋଉ ଯାଇଲୁ କାହିଁକି? ଇନଭର୍ଟର ଚାର୍ଜ କେମିତି କୁହ? ଆମେ ଇନଭର୍ଟର ପାଣି ପକେଇ ଦେଇଛୁ ବୋଲି। ହଁ, ଆମେ ତ କିଣିକି ନେଇକି ଆସିଲୁ। ମାନେ ମୁଁ ବଜାରରୁ ତ ଆଉ ଘରକୁ ଆସି ଭାଉଜଙ୍କ ଘରେ ରହିଗଲି, କୁଇନା ଭାଉଜ ଘରେ। ମଣ୍ଟୁ ଭାଇ ମୋତେ ଛାଡ଼ିକି ଗଲେ। ଆଉ ମୋତେ ଡର ମାଇଲା ଆସିବା ପାଇଁ, ବିଜୁଳି ଘଡ଼ଘଡ଼ି ମାରୁଛି। ସେଠି ପିଲା ତାଙ୍କର ବସି, ଆମରି ମୋରି କ୍ଲାସ୍ ପିଲା ସବୁ ବସି, ତାଙ୍କ ମଣ୍ଟୁ ଘରେ ଯୋଉ ବାହାର ଚୁଲି ନାହିଁ, ସେଠି ବସିକି ବିରିୟାନୀ କରୁଛନ୍ତି। ହେଲା ଗଲା ଆଉ ବର୍ଷା, ପାଲ କଣ କରୁଛନ୍ତି ଦିଟା ଟାଙ୍ଗି ଦେଇକି, ମାନେ ସେ ଯୋଉ ବାହାର ଚୁଲି ଇଏରେ ସିଏ ତାଙ୍କର ପୁଅ ସାଙ୍ଗ ଗୁଡ଼ା, ଆମରି କ୍ଲାସମେଟ୍ ସବୁ ଗୁଡ଼ା। ହଁ, ବାହାରେ ଯୋଉ ଚୁଲିଟା ଭାଉଜ ଘରେ, ଯୋଉଟା ଆମେ ଭୋଜି କରିବୁ ବୋଲି କହୁଥିଲୁ। ମୋ ବୋଉ କାଲି ଯିବ ବୋଲି ପୁରା ଖୁସି, ରେଡି। ତା ବେଡ଼ିଂ ପତ୍ର ବାନ୍ଧିକି ରଖିଦେଇ ସାରିଲିଣି, ବ୍ୟାଗ୍ ଫ୍ୟାଗ୍ ସବୁ। ବାପା ଆଇଲେ ବୋଧେ, ବାପା ବି ବର୍ଷାରେ ଭିଜିକି ଆଇଛନ୍ତି। ବାପା ଯାଇଛନ୍ତି ନା ବର୍ଷା ହେଇଛି? କାହିଁକି ତୋ ହାତ ଏଠି ଏତେ ଜୋର ଫୁଟକା ହେଇଥିଲା? ଭଗବାନ! ମୁଁ କହିଲି କାଲି ଭାଉଜ କହିଲେ ଜୋର ପୁଣି ଉଠେଇଲାଣି, ଆଉ ହଉଛି ଯାଇ ହେବନି, ତମେ ପଳାଅ। କାଲି ଆମେ ବୋଉର ମୋର 2:30 ବେଳେ ଟ୍ରେନ୍, 2:30 ବେଳେ ଟ୍ରେନ୍ରେ ଯିବୁ। ପହଞ୍ଚିଲା ବେଳକୁ ସେଇ 7ଟା ନା ରାତି ତ ହେଇଯିବ, 7ଟା 8ଟା ବେଳେ ଯାଇ ପହଞ୍ଚିବୁ ବୋଉର ମୋର।
ଆମେ ଯୋଉଠୁ ଓହ୍ଲେଇବା, ତୁ ପୁଣି ଆଉ ସିଆଡ଼େ ଟ୍ରେନରେ ବସିଯିବୁ?
ହଁ। ନା ନା।
ଓହ୍ଲେଇବୁ ସେଇଠି?
ହଁ, ସେଇଠି ହିଁ ଗୋଟିଏ ଜାଗାରେ ମିଶିଗଲେ ମାଷ୍ଟର।
ପଇସା ନା ଗୋଟେ ବେଗ୍।
ନା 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 ନା, ଆମେ ସେଇଠି କରିବୁ। ବାପା ଆଇଲେ ଭିଜିକି। କ'ଣ ଦେଖନ୍ତୁ ମୋ ବାପାଙ୍କ ଅବସ୍ଥା।
ଇଏ କ'ଣ ହେଇଛି?
ବାପାଙ୍କର ଅବସ୍ଥା।
ପାଣି ଗଳିବ ନା ସେଟା ଏଇନେ ୱାସିଂ ମେସିନ୍ ପକା।
ବାପା।
ଶୁଖିଗଲେ ପକେଇବ।
କାହିଁ ଯାଇଥିଲ? କି କାମ ଥିଲା? ପାନ ପାନ କ'ଣ ହେଇଛି ତ ମୋର ଅବସ୍ଥା? ଗଞ୍ଜି ବି ଓହ୍ଲାଅ। ଖାଲି ପାନ, କିଛି ତ କାମ ନଥାଏ, ଖାଲି ଗାଟ ଧରି ବୁଲିବାକୁ ପଳେଇଥିବେ। ପକେଟରୁ କାଗଜପତ୍ର କ'ଣ ଥିବ କାଢ଼ିଲୁନି। ପିହୁ, ଦେଖେ ଦେଖେ, ଜେଜେ ଆସିଲେଣି ଓଦା ହେଇକି। ବାପା, ମତେ ତ ପଇସା ଦେଲନି। ନା, ଦେଇନାହାନ୍ତି ପଇସା। କେବେ ପଇସା ଦେବ?
ସେ ମୁଣ୍ଡ ଟିକେ ପାଣିରେ ପୋଛୁନା।